ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ, ମଣିଷ ତାର ଜୀବନ ଜୀଇବା ପାଇଁ କିଛି ନା କିଛି ସେ ତା ଜୀବନରେ ବହୁତ କଷ୍ଟ କରିଥାଏ। ଆଉ ତା ପାଇଁ ବି କିଛି ସେ ଦରକାର ପଡ଼ିଲେ ବି ସେ ଲୋନ୍ ବଗେରା ମଧ୍ୟ କରିଥାଏ। ତ କଥା ହେଉଛି ଯେ ଯେତେବେଳେ ସେ ଯାଇଥାଏ, ବ୍ୟାଙ୍କ ଯାଇଥାଏ ବା ଯେକୌଣସି ଫାଇନାନ୍ସ ସେକ୍ଟରକୁ ଯାଇଥାଏ, ସେତେବେଳେ ତାଙ୍କର ସିବିଲ୍ ସ୍କୋର୍ ଦେଖିକି ଲୋନ୍ ଦେଇଥାନ୍ତି। ତ ଆପଣମାନଙ୍କୁ ମୁଁ କହି ରଖେ ଯେ ସିବିଲ୍ ସ୍କୋର୍ ଜାଣିବେ ଯେ ସିବିଲ୍ ସ୍କୋର୍ ଗୋଟେ କ'ଣ, ଆଉ ସିବିଲ୍ ସ୍କୋର୍ କେତେ ରହିଥିଲେ ମିଳିବ। ଆଉ ରହିଲା ଆପଣଙ୍କର ଯେଉଁ ନୂଆ ଅପଡ଼େଟ୍ଟା ଆସିଛି, ତା ଅପଡ଼େଟ୍ ଅନୁସାରେ ଆପଣଙ୍କର ସିବିଲ୍ ସ୍କୋର୍ ଟୋଟାଲି ନ ଦେଖିବା ପାଇଁ କୁହାଯାଇଛି। ଯିଏ ବି ଜଣେ କଷ୍ଟମର ଯଦି ପ୍ରଥମ କରିକି ଯଦି ଲୋନ୍ ନେଉଥାନ୍ତି, ତ ସେମାନଙ୍କୁ ସିବିଲ୍ ସ୍କୋର୍ ନ ଦେଖିବା ପାଇଁ କହିଛନ୍ତି। ବ୍ୟାଙ୍କରୁ ଲୋନ୍ ଆଣିବା ପାଇଁ ଏଇ ଲୋକଙ୍କର ଦରକାର ପଡ଼ିବନି ସିବିଲ୍ ସ୍କୋର୍, କେନ୍ଦ୍ର ସରକାର କଲେ ସ୍ପଷ୍ଟ। ତ କ'ଣ ଡିଟେଲ୍ସ ରହିଛି ମୁଁ କହିଦେବି। ଆଉ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିକି ରଖିଥିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖିଥିବେ। ଯେତେବେଳେ ବି ସର୍ବପ୍ରଥମେ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ପୁରା ଦରକାରୀ ଭିଡ଼ିଓଟି ମୁଁ କହିଥାଏ। ଦର୍ଶକ ବନ୍ଧୁ, ସାଙ୍ଗମାନେ, ମୋର କହିବା କଥା ହେଉଛି ଆପଣମାନେ କିଛି ନା କିଛି ମୋ ଭିଡ଼ିଓ ମାଧ୍ୟମରେ କିଛି ନା କିଛି ଜାଣନ୍ତୁ ଆଉ ନିଶ୍ଚିତ କାମରେ ଲଗାନ୍ତୁ ବା ୟୁଟିଲାଇଜ୍ କରନ୍ତୁ। ଠିକ୍ ଅଛି, ତ ଜାଣିବା। ପ୍ରଥମ କଥା ହେଉଛି ଆପଣଙ୍କର ଲୋନ୍ଟା ଆବଶ୍ୟକ ଅଛି, ତ କେଉଁମାନଙ୍କୁ ସହଜରେ ମିଳିପାରିବ ଲୋନ୍, ସିବିଲ୍ ସ୍କୋର୍ ଦରକାର ନା ନାହିଁ, ଆଉ ସିବିଲ୍ ସ୍କୋର୍ କେତେ ରହିବା ଦରକାର, ଆଉ ସିବିଲ୍ ସ୍କୋର୍ କେଉଁମାନଙ୍କ ପାଇଁ ଦରକାର ପଡ଼ିବନି, ତ ଡିଟେଲ୍ସ ପୁରା ଜାଣିବା। ତ କଥା ହେଉଛି, ଦେଖନ୍ତୁ, ମୁଁ କହି ରଖେ ଯେ ଆପଣଙ୍କର ବ୍ୟାଙ୍କରୁ ଋଣ ନେବାକୁ ଚାହୁଁଥିବା ଲୋକଙ୍କର, ଦେଖନ୍ତୁ, ଏଇଠି ଆପଣଙ୍କୁ ମୁଁ କହି ରଖେ, ଏଇଟା ହେଉଛି ଅଲରେଡ଼ି RBI ତରଫରୁ ସର୍ବନିମ୍ନ କ୍ରେଡ଼ିଟ୍ ସ୍କୋର୍ ସ୍ଥିର, ମାନେ ଏଇ ପ୍ରକାଶନ ଜରିଆରେ ସେ ଜଣାଇବାକୁ ଚାହୁଁଛନ୍ତି ଯେ ଆପଣ କେନ୍ଦ୍ର ମନ୍ତ୍ରାଳୟ ସ୍ପଷ୍ଟ କରିଛି ଯେ ଋଣ ନେବା ପାଇଁ RBI କୌଣସି ସର୍ବନିମ୍ନ କ୍ରେଡ଼ିଟ୍ ସ୍କୋର୍ ସ୍ଥିର କରି ନାହିଁ। ପ୍ରଥମ ଥର ଋଣ ନେଉଥିବା ଲୋକମାନଙ୍କ ପାଇଁ ବ୍ୟାଙ୍କ ଋଣ ପାଇଁ ସିବିଲ୍ ସ୍କୋର୍ ଆବଶ୍ୟକ ହୁଏ ନାହିଁ। ଏଇଟା କିଏ କହିଛନ୍ତି ନା Minister of State for Finance, ଯିଏକି ପଙ୍କଜ ଚୌଧୁରୀ। RBIର ମତକୁ ଦୋହରାଇ ବ୍ୟାଙ୍କଗୁଡ଼ିକୁ ସ୍ପଷ୍ଟ କରିବାରେ କ'ଣ କରିଛନ୍ତି? ସ୍ପଷ୍ଟ ଭାବରେ କହିଥିଲେ ଯେ ବ୍ୟାଙ୍କଗୁଡ଼ିକ ପ୍ରଥମ ଥର ଋଣ ନେଉଥିବା ଲୋକଙ୍କ ଋଣ ଆବେଦନକୁ ପ୍ରତ୍ୟାଖ୍ୟାନ କରିପାରିବେ ନାହିଁ। ପୁରା ଡିଟେଲ୍ସ କହିଲେ, ଯେଉଁମାନେ ବି ଆପଣମାନେ ଯାଉଥିବେ ସେଠି, ସେ କହୁଥିବେ ନାହିଁ ଆପଣଙ୍କର ସିବିଲ୍ ସ୍କୋର୍ ଠିକ୍ ନାହିଁ, ସିବିଲ୍ ସ୍କୋର୍ କମ୍ ଅଛି, ଆମେ ଦେଇପାରିବା ନାହିଁ। କିନ୍ତୁ ଆପଣ ସେଠି ଆପଣ କୁହନ୍ତୁ ଯେ ଆମର ଏବେ ଅଲରେଡ଼ି ନ୍ୟୁଜ୍ ଆସିସାରିଛି, ଆପଣମାନେ ସିବିଲ୍ ସ୍କୋର୍ ଟୋଟାଲି ଦେଖିବେ ନାହିଁ, ଯେଉଁମାନଙ୍କର ଫାଷ୍ଟ କରିକି ଲୋନ୍ ନେଉଥିବେ ସେମାନେ ନେଇପାରିବେ। ଆପଣ ଅବଗତ କରାନ୍ତୁ ବ୍ୟାଙ୍କ ବାଲାମାନଙ୍କୁ। ତ ଏଇ ଜିନିଷ ହେଉଛି ଫୋକସ୍ କରିକି ଆପଣମାନଙ୍କୁ ସେ କହିଛନ୍ତି କି ପଙ୍କଜ ଚୌଧୁରୀ କହିଦେଇ ସାରିଛନ୍ତି। ଠିକ୍ ଅଛି। ତାପରେ ଅର୍ଥମନ୍ତ୍ରୀ ବ୍ୟାଙ୍କଗୁଡ଼ିକୁ ଦେଇଥିଲେ ଚେତାବନୀ। କ'ଣ ଦେଇଛନ୍ତି ସେ? ସେ କହିଛନ୍ତି ଯେ ରିଜର୍ଭ ବ୍ୟାଙ୍କ ଜାନୁଆରୀ 6ରେ ନିର୍ଦ୍ଦେଶନାମା ଋଣ ସଂସ୍ଥାଗୁଡ଼ିକୁ ପରାମର୍ଶ ଦେଇଛି ଯେ ପ୍ରଥମ ଥର ଋଣ ନେଉଥିବା ଲୋକଙ୍କ ଆବେଦନକୁ କେବଳ ଏଥିପାଇଁ ପ୍ରତ୍ୟାଖ୍ୟାନ କରାଯିବା ଉଚିତ ନୁହେଁ ଯେ ସେମାନଙ୍କର କୌଣସି ସିବିଲ୍ ନାହିଁ। RBI ଋଣ ଆବେଦନ ପାଇଁ ସର୍ବନିମ୍ନ କ୍ରେଡ଼ିଟ୍ ସ୍କୋରକୁ ସ୍ଥିର କରି ନାହିଁ। ତ ଏଇସବୁ ପାଇଁ ସେ ଅଲରେଡ଼ି କହିଛନ୍ତି ଯେ ଏଇଟା ଉଚିତ ନୁହେଁ, ଏଗୁଡ଼ାକ ଠିକ୍ ନୁହେଁ। ତ ଏସବୁ ସେ ମଧ୍ୟ ସଚେତନ କରେଇଛନ୍ତି। କିଏ? ଅର୍ଥମନ୍ତ୍ରୀ ଆମର। ତାପରେ ସିବିଲ୍ ସ୍କୋର୍ କ'ଣ? ଆପଣଙ୍କୁ ମୁଁ କହି ରଖିଥିଲି ସିବିଲ୍ ସ୍କୋର୍ ମାନେ କ'ଣ। ଆପଣ ଗୋଟିଏ ଜିନିଷ ସବୁ ଜାଣିଥିବେ ଯେ ସିବିଲ୍ ସ୍କୋର୍ ଦେଖୁଛନ୍ତି, ତ ସିବିଲ୍ ସ୍କୋର୍ କ'ଣ ଆଜ୍ଞା? ସିବିଲ୍ ସ୍କୋର୍ ଗୋଟେ ହେଉଛି 300ରୁ 900 ପର୍ଯ୍ୟନ୍ତ ଏକ ଆପଣଙ୍କର 3 ଅଙ୍କ ବିଶିଷ୍ଟ ସଂଖ୍ୟା। ଏହି ସଂଖ୍ୟା ଜଣେ ବ୍ୟକ୍ତିଙ୍କର, ତ ଏହି ସଂଖ୍ୟାଟା 3 ଅଙ୍କ ବିଶିଷ୍ଟ ହୋଇଥାଏ। ଏହି score Credit Information Bureau of India Limited ଦ୍ୱାରା ପ୍ରଦାନ କରାଯାଏ। ଏହା ପ୍ରାୟତଃ ବ୍ୟକ୍ତିଗତ ସୁନା, ଗୃହ ଏବଂ ଅନ୍ୟାନ୍ୟ ବ୍ୟାଙ୍କ ଋଣ ଭଳି ଋଣ ନେବା ପାଇଁ ଜଣେ ବ୍ୟକ୍ତିଙ୍କର ଯୋଗ୍ୟତା ନିର୍ଣ୍ଣୟ କରିବା ପାଇଁ ବ୍ୟବହୃତ ହୁଏ। ଆପଣ କହିବେ କେମିତି ଯୋଗ୍ୟତା ନିର୍ଭର କରେ? ଏଇଟା ବି ଆପଣଙ୍କ ମନରେ କ୍ୱେଶ୍ଚନ୍ ଆସୁଥିବ। ତ ୟାର ସିବିଲ୍ ମାନେ ତ ଆପଣ ବୁଝିନେଲେ କ'ଣ ସିବିଲ୍ ମାନେ କ'ଣ। କ'ଣ ନା ସିବିଲ୍ ହେଉଛି, ଆପଣଙ୍କୁ ସେ କହିଦେଲା ଯେ ସିବିଲ୍ ହେଉଛି ଆପଣଙ୍କର Credit Information Bureau of India Limited। ଏହା ଗୋଟିଏ ଦେଖନ୍ତୁ ସଂସ୍ଥା, ଯିଏକି ଆପଣ କେବଳ ଆଧାର ନମ୍ବର ମାରିଦେଲେ ଆପଣଙ୍କର ସବୁକିଛି ଡିଟେଲ୍ସ ଜାଣିପାରିବ ଯେ ଏ ଲୋକଙ୍କର ସୁଝିବା କ୍ଷମତା ଅଛି କି ନା ନାହିଁ, ଦେଇପାରିବା ଭଳିଆ କାପାସିଟି ଅଛି ନା ନାହିଁ। ତେଣୁ ସେଇ ଆଧାରରେ ସିଏ ତା'ର ସବୁକିଛି ଡିଟେଲ୍ସ ଯାଞ୍ଚ କରିକି ସେ ଗୋଟେ 300ରୁ 900 ଭିତରେ ଗୋଟେ ସ୍କୋର୍ ଦେବ, ଯେଉଁ ସ୍କୋର୍ ଆଧାରରେ ବ୍ୟାଙ୍କ ବାଲା ନିର୍ଦ୍ଧାରିତ କରିକି ସେତିକି ଆମାଉଣ୍ଟରୁ ସେ ଋଣ ପ୍ରଦାନ କରିଥାଏ। କିନ୍ତୁ ଯିଏ ପ୍ରଥମ କରିକି ଯାଇଥାଏ, ତାର ଧରାଯାଉ କିଛି ନା କିଛି କାରଣରୁ ତାର ସ୍କୋର୍ ଦେଖିଲା ନାହିଁ, ଜିରୋ ଦେଖିଲା ବା କୌଣସି କାରଣରୁ କମ୍ ଦେଖିଲା, ସେ ତାହେଲେ ଗୋଟେ କିଛି କାମ କରିବା ପାଇଁ ଯାଉଥିବ, ସେ ତ ପାଇପାରିବ ନାହିଁ। ତ ଏଇସବୁକୁ ଆଖି ଆଗରେ ରଖି ଅର୍ଥମନ୍ତ୍ରୀ କିମ୍ବା ଆମର ଯେଉଁ ବ୍ୟବସ୍ଥାଟାକୁ ଅଲରେଡ଼ି ସେ ସଚେତନ କରେଇଛନ୍ତି, ସମସ୍ତଙ୍କୁ ଜଣାଇଛନ୍ତି ଯେ ନାଇଁ, ଆପଣ ପ୍ରଥମ ଥର ଲୋନ୍ ଆଣିବା ପାଇଁ ଯାଉଥିବା ବ୍ୟକ୍ତିଙ୍କ ପାଖରୁ ସ୍କୋର କିଛି ଦେଖିବେ ନାହିଁ, ସିବିଲ୍ ସ୍କୋର କିଛି ଦେଖିବା ଦରକାର ନାହିଁ, ତାକୁ ଋଣ ଦିଆଯାଉ। ତ ଏହା ଥିଲା ଇନଫର୍ମେସନ୍। ଯଦି ଭଲ ଲାଗିଥିବ, ନିଶ୍ଚିତ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିକି ରଖିନେବେ।